ପରେ ଚାଲିଛି ବ୍ୟାଙ୍କ ସେବା। 1 କିଲୋମିଟର ପାହାଡ଼ ଚଢ଼ି ଲୋକଙ୍କୁ ବ୍ୟାଙ୍କ ସେବା ଯୋଗାଇ ଦେଉଛନ୍ତି ସମରା। ଆସନ୍ତୁ ଦେଖିବା ଏହି ରିପୋର୍ଟ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକରୁ। ଆଜକୁ ଏକ ବର୍ଷ ହେଲା ନିଜ ଘରେ ଏସ୍ବିଆଇର ଏକ କିଓସ୍କ ଶାଖା ଖୋଲି ଲୋକଙ୍କୁ ବ୍ୟାଙ୍କ ସେବା ଯୋଗାଇ ଦେଇ ଆସୁଛନ୍ତି ଡାବୁଗୁଡ଼ା ଗ୍ରାମର ଜଣେ ଯୁବକ। ଏହି ବ୍ୟାଙ୍କ ସେବା ପାଇଁ ନିକଟସ୍ଥ ନଦୀ ଆରପଟେ ଥିବା ଟିକରପଡ଼ା ପଞ୍ଚାୟତରେ ଥିବା ଜିଓ ନେଟୱାର୍କ ଉପରେ ନିର୍ଭର କରନ୍ତି। କିନ୍ତୁ ଗୋଟେ ସପ୍ତାହ ହେଲାଣି କୌଣସି କାରଣରୁ ଏହି ଜିଓ ନେଟୱାର୍କର ଲିଙ୍କ ଆସୁନାହିଁ। ଫଳରେ ବାଧ୍ୟ ହୋଇ ଗାଁ ନିକଟ 1 କିଲୋମିଟର ଦୂର କାଜୁ ପାହାଡ଼ ଉପରେ ଯାଇ କଷ୍ଟେ ମଷ୍ଟେ ନିଜର ବ୍ୟାଙ୍କ ସେବା ଜାରି ରଖିଛନ୍ତି। ଏହି ବ୍ୟାଙ୍କକୁ ଦୁଇଟି ପଞ୍ଚାୟତର ଲୋକେ ନିର୍ଭର କରନ୍ତି। ବର୍ତ୍ତମାନ ଲମତାପୁଟ ଅଞ୍ଚଳରେ ନେଟୱାର୍କ ଏକ ବଡ଼ ସମସ୍ୟା। ନେଟୱାର୍କ ନଥିବା ଯୋଗୁଁ ଲୋକେ, ଛାତ୍ରଛାତ୍ରୀ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ସ୍ଥାନୀୟ ପେଟା ପଞ୍ଚାୟତ ଆରମ୍ଭରୁ ଡାବୁଗୁଡ଼ା ପଞ୍ଚାୟତର କଡି ଗ୍ରାମ ପର୍ଯ୍ୟନ୍ତ କୌଣସି ନେଟୱାର୍କ ନାହିଁ। ପାଖାପାଖି 15ରୁ 16 କିଲୋମିଟର ପର୍ଯ୍ୟନ୍ତ କୌଣସି ନେଟୱାର୍କ ନାହିଁ। ଏହି ସମସ୍ୟା କେବଳ ଏହି ଦୁଇଟି ପଞ୍ଚାୟତରେ ନୁହେଁ, ଲମତାପୁଟ ବ୍ଲକର ବହୁତ ପଞ୍ଚାୟତରେ ଏହି ଅବସ୍ଥା। ଏବେ ଦେଖିବାକୁ ବାକି ରହିଲା କେବେ ଏହାର ସମାଧାନ ହେବ ଓ ଅଞ୍ଚଳବାସୀ ଉପକୃତ ହେବେ। ଲମତାପୁଟ କୋରାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଭାଇନା, ତମ ନାଁ କ'ଣ?
ମୋର ନାମ ବୀରସିଂହ।
ଏଠି କ'ଣ କରୁଛନ୍ତି ଏଇ ବଣ ଭିତରେ?
ପଇସା ଉଠାଇବା ପାଇଁ ଆସିଥିଲୁ, ନେଟୱାର୍କ ନାହିଁ ଯେ ଜଗିଛୁ ଆଉ 12ଟା ବେଲେ ଆସିକି ଜଗିଛୁ।
କେତେବେଳଠୁ?
12ଟା ବେଲେ ଆସିକି।
କୋଉ ଗାଁ ତମର?
ଆମର ଚଣ୍ଡୁଆ।
କେତେ ଦୂର ହେବ ଏଠୁ?
ହେବ 5 କିଲୋମିଟର।
5 କିଲୋମିଟର। କେତେ ଦିନ ହେଲାଣି ଏ ଅସୁବିଧା ହେଉଛି ଆପଣଙ୍କ ଏରିଆରେ?
ହେଲାନି, ଗୋଟେ ସପ୍ତାହଟେ ହେଲାନି ଆଉ।
ଏମିତି ଅସୁବିଧା ହେଉଛି।
ଆସି କରି ଫେରି ଗଲୁନି।
ଆଚ୍ଛା, ଆଜି ଆପଣ ଆସିଲେ ପଇସା ମିଳିଲା ଏଠି?
ନାଇଁ।
ଆଜି ପଇସା ମିଳିଲାନି?
ନେଟୱାର୍କ ତ ନାହିଁ ଆଜି।
ନେଟୱାର୍କ ନାହିଁ ଆଜି।
ହଁ, ପଇସା କୋଉଠି ଦେବ?
ଭାଇ, ଆପଣଙ୍କ ପରିଚୟ ଟିକେ ଦେଇପାରିବେ?
ମୋ ନାଁ ହେଉଛି ସମ୍ରାଟ ରାୟ, ହେଡ୍ ପୋଷ୍ଟ ଡାବୁଗୁଡ଼ା।
ଏଠି ଏଇଟା କୋଉ ବ୍ଲକ ଏଟା?
ଲମତାପୁଟ ବ୍ଲକ।
ଏଠି କ'ଣ କରୁଛନ୍ତି ଏଠି? ବ୍ୟାଙ୍କିଂ କାହିଁ କରୁଛନ୍ତି ସୁବିଧା?
ନେଟୱାର୍କଟା ପ୍ରୋବ୍ଲେମ୍ ପାଇଁ ବୋଲି ଆମେ ପାହାଡ଼ ଯାଇକିନା ଆମେ ବ୍ୟାଙ୍କିଂ ଚଲେଇଛୁ ଆଉ।
କେତେ ଦିନ ହେଲାଣି ଏଠି ନେଟୱାର୍କ ନାହିଁ?
ଆଜକୁ 2 ଦିନ ହେଇଗଲା।
ନେଟୱାର୍କ ନାହିଁ?
ନେଟୱାର୍କ।
ଆଗରୁ କୋଉଠୁ ଆସୁଥିଲା ନେଟୱାର୍କ?
ଆଗରୁ ଜଲ ନାଇଁ, ଅଞ୍ଜରରୁ ଆସିଥିଲା।
ହଞ୍ଜରୁ ଆସୁଥିଲା, ଏବେ ଆସୁନି। ଏସବୁ ସମସ୍ୟା କେତେ ଦିନ ହେଲାଣି ଆପଣଙ୍କ ଅଞ୍ଚଳରେ?
ଆମର ହେଇଗଲାଣି ଗୋଟେ ସପ୍ତାହ ଖଣ୍ଡେ ହେଇଗଲାଣି।
ଏଠି ଆସି ଆପଣ ଲୋକମାନଙ୍କୁ ପଇସା ଦେଉଛନ୍ତି। ଆପଣଙ୍କର କୋଉ ବ୍ୟାଙ୍କଟା ଏଇଟା?
ଆମର SBI kiosk.
ନା, ତମ ନାଁ କ'ଣ?
ନାରାୟଣ ସୀସା।
କୋଉ ଗାଁ ତମର?
ଚାରାଗୁଡ଼ା।
ଏଠି କୁଆଡ଼େ ଆସିଥିଲେ ଏଠି?
ପଇସା ଉଠାଇବା ପାଇଁ।
ଏଇ ବଣ ଭିତରେ କ'ଣ କରୁଛନ୍ତି ଆପଣ?
ଘରେ ନେଟୱାର୍କ ନାହିଁ ପାଇଁ ବନ ଭିତରେ ଭାଇନା ପାଖରେ ଆସି ଏଠି ନେଟୱାର୍କ ପାଇଲାନି ଯେ ଉଠାଇବା ପାଇଁ ଆଇଲି।
ଆଚ୍ଛା, ଯୋଉ ବ୍ୟାଙ୍କ କରିଥିଲେ ସେଠି ନେଟୱାର୍କ ନାହିଁ?
ନାଇଁ।
କେତେ ଦିନ ହେଲାଣି ଏ ସମସ୍ୟା ହେଉଛି?
ଗୋଟେ ସପ୍ତାହଟି ହେଲାନି।
ସପ୍ତାହଟେ ହେଲାଣି ଏଠି ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ତମେ ଡଙ୍ଗର ଭିତରେ ଆସି ପଇସା ଉଠାଉଛ।
ହଏ।
କେତେ କିଲୋମିଟର ପଡୁଛି ତମ ଗାଁରୁ ଏଠି ଆସିବାକୁ ଡଙ୍ଗରକୁ?
4 kilometre.
Press the bell icon on the YouTube app and never miss another update.